ଆଜିର ମୁଖ୍ୟ ଖବର, ବିଦ୍ୟାଳୟ ଖୋଲିବା ପାଇଁ ମାର୍ଗଦର୍ଶିକା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 21ରେ ଏକାଦଶ ଏବଂ 25ରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଅଷ୍ଟମ ଶ୍ରେଣୀ ପିଲାଙ୍କର ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ପାଠ ପଢ଼ା ହେବ। ହେଲେ ଦୀର୍ଘ 18 ମାସ ପରେ ସ୍କୁଲ ଖୋଲୁଥିବାରୁ କିପରି ପିଲାଙ୍କୁ ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସ୍କୁଲ ଖୋଲିବା ପୂର୍ବରୁ ଅର୍ଥାତ୍ 24 ତାରିଖ ଭିତରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ସମିତିର ବୈଠକ ବସି ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ନେଇ ଆଲୋଚନା କରିବାକୁ କୁହାଯାଇଛି। ଏହା ସହ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ଖୋଲିବା ପୂର୍ବଦିନ ପରିଚ୍ଛନ୍ନତା ଉପରେ ସବିଶେଷ ତଥ୍ୟ ଡିଇଓମାନଙ୍କୁ ଦେବେ। ସ୍କୁଲ ଖୋଲିବାର ପ୍ରଥମ 2 ଦିନ ଅର୍ଥାତ୍ 25 ଓ 26ରେ ସ୍କୁଲରେ ପାଠ ପଢ଼ା ହେବନି। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କର ଆବେଗିକ ଓ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ ଓ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବେ। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କୁ ସହାୟତା, ଆରମ୍ଭ ହେଲା ପ୍ରସ୍ତୁତି। କୋଭିଡରେ ମୃତ୍ୟୁବରଣ କରିଥିବା ନାଗରିକମାନଙ୍କ ପରିବାର ସଦସ୍ୟ ବା ନିକଟତମ ସମ୍ପର୍କୀୟଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ନିମନ୍ତେ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ସମସ୍ତ ଜିଲ୍ଲାର ତହସିଲ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ନିକଟତମ ସମ୍ପର୍କୀୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଧନୀ ଗରିବ ନିର୍ବିଶେଷରେ ସବୁ ବର୍ଗର ଲୋକ ଏହି ସହାୟତା ପାଇପାରିବେ। ଅନ୍ୟ କୌଣସି ଯୋଜନାରେ ସହାୟତା ପାଇଥିବା ବ୍ୟକ୍ତି ବା ପରିବାର ମଧ୍ୟ ଏହି ସହାୟତା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦରଖାସ୍ତ ଗ୍ରହଣ କରିବାଠାରୁ ଆରମ୍ଭ କରି ଅନୁକମ୍ପା ରାଶି ପ୍ରଦାନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଲୋକଙ୍କ ନିମନ୍ତେ ସରଳ ଏବଂ ସହଜରେ ଉପଲବ୍ଧ କରିବା ପାଇଁ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଏହି ପ୍ରକ୍ରିୟା ସହ ଜଡ଼ିତ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାତ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ରେ ସିଜନ୍ ଟିକେଟର ପୁନଃ ପ୍ରଚଳନ। ପ୍ରତିଦିନ ଟ୍ରେନ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସାତ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ରେ ମାସିକ ସିଜନ୍ ଟିକେଟ୍ ଅର୍ଥାତ୍ ଏମ୍ଏସ୍ଟି, ତ୍ରୈମାସିକ ସିଜନ୍ ଟିକେଟ୍ ଅର୍ଥାତ୍ କ୍ୟୁଏସ୍ଟି ପୁନଃ ପ୍ରଚଳନ କରାଯାଇଛି। ବିଶେଷ ଟ୍ରେନ୍ ମଧ୍ୟରେ ପୁରୀ କଟକ ପୁରୀ 08431, 08432, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର 08412, 08411, Cuttack Paradip Cuttack 08461, 08462, Cuttack Bhadrak Cuttack 08454, 08453, Puri Khordha road Puri 08404, 08403, Bhadrak Kharagpur Bhadrak 68050, 68049, Bhadrak Howrah Bhadrak 08004, 08003 train ପାଇଁ ଏହି ବ୍ୟବସ୍ଥା ରହିଛି। ଏହା ପୂର୍ବରୁ ପୂର୍ବତଟ ରେଳପଥ ଛଅ ଯୋଡ଼ା ବିଶେଷ ଟ୍ରେନ୍ ପୁରୀ ଅନୁଗୁଳ ପୁରୀ 08428, 08427, Khordha road Keonjhargarh Khordha road 08456, 08455, Visakhapatnam Gunupur Visakhapatnam 08522, 08521, Visakhapatnam Raipur Visakhapatnam 08528, 08527, Titlagarh Bilaspur Titlagarh 08263, 08264, Visakhapatnam Kakinada ବନ୍ଦର ବିଶାଖାପାଟଣା 07266, 07265 ବିଶେଷ ଟ୍ରେନ୍ରେ ଏମ୍ଏସ୍ଟି ବା କ୍ୟୁଏସ୍ଟି ସହିତ ଟ୍ରେନ୍ ଯାତ୍ରାକୁ ଅନୁମତି ଦିଆଯାଇଥିଲା। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ମନ୍ଦିର ଭିତରେ କାର୍ତ୍ତିକ ବ୍ରତ ହବିଷ୍ୟାଳି ମନା। ଲକ୍ଷ୍ମୀ ପୂଜା, କାଳୀପୂଜା, କାର୍ତ୍ତିକ ବ୍ରତ ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି ଗାଇଡ୍ଲାଇନ୍ ଜାରି କରିଛି। କୋଭିଡ-19 କଟକଣା ମଧ୍ୟରେ ମଣ୍ଡପରେ ପୂଜାର୍ଚ୍ଚନା ହେବ। ବିଏମ୍ସି ଅଧୀନରେ ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ଜରୁରୀ। ପୂଜା ସମୟରେ ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣଙ୍କୁ ଅନୁମତି। ପୁଣି ମଣ୍ଡପରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ସାନିଟାଇଜ୍ କରାଯିବା ବାଧ୍ୟତାମୂଳକ। ଘରେ ଯେମିତି ପୂଜା କରାଯାଇଥାଏ, ସେହିପରି ଭାବରେ ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା ହେବ। କେବଳ ରୀତିନୀତିକୁ ଗୁରୁତ୍ୱ ଦିଆଯିବ। ପୂଜାରେ ଜନସାଧାରଣଙ୍କୁ ସାମିଲ କରାଯାଇ ପାରିବ ନାହିଁ। ପୂଜା ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ କରାଯିବ। ସମ୍ମୁଖ ପାର୍ଶ୍ୱରେ ଏକ ପରଦା ରହିବ। ପୂଜା ମଣ୍ଡପକୁ ଭକ୍ତମାନେ ଯାଇପାରିବେ ନାହିଁ। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା ସର୍ବାଧିକ 4 ଫୁଟ ରହିବ। ପୂଜା ସମୟରେ ସାଧାରଣ ସମାରୋହକୁ ଅନୁମତି ନାହିଁ। ମୂର୍ତ୍ତି ବିସର୍ଜନ ବେଳେ ସର୍ବାଧିକ 10 ଜଣ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ମାଟି ତଳୁ ମିଳିଥିବା ପାଉଁଜି, ସୁନାଚେନ୍ ଓ ବ୍ୟାଗ୍ ନିଖୋଜ ମମିତାଙ୍କର, ଚିହ୍ନିଲେ ପରିବାର ଲୋକେ। ନିର୍ମାଣାଧୀନ ମହାଲିଙ୍ଗ ଷ୍ଟାଡିୟମରେ ମାଟି ତଳୁ ମିଳିଥିବା ପାଉଁଜି, ସୁନାଚେନ୍ ଓ ବ୍ୟାଗ୍ ନିଖୋଜ ଶିକ୍ଷୟିତ୍ରୀ ମମିତା ମେହେରଙ୍କର। ତାଙ୍କ ପରିବାର ଏସବୁ ଜିନିଷ ଚିହ୍ନିଛନ୍ତି। ମମିତା ଏସବୁ ଜିନିଷ ବ୍ୟବହାର କରୁଥିବା ପରିବାର ଲୋକେ ଗଣମାଧ୍ୟମକୁ କହିଛନ୍ତି। ସେପଟେ ମାଟି ତଳୁ ମିଳିଥିବା ଜିନିଷ ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି ବୋଲି ଡିଏସ୍ପି ବଟକୃଷ୍ଣ ମିଶ୍ର କହିଛନ୍ତି। ଅନ୍ୟପକ୍ଷରେ ପୁଲିସ ବିରୋଧରେ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜିନିଷ ଚିହ୍ନଟ ପାଇଁ କେଏଙ୍ଗା ଥାନାକୁ ଡକାଯାଇଥିବା ପରିବାର ଲୋକଙ୍କୁ ପୁଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ମମିତାଙ୍କ ବଡ଼ ଭାଇ ଓ ସମ୍ପର୍କୀୟ ବଡ଼ ବାପା କୌଶିକ ମେହେର ଧାରଣାରେ ବସିଥିଲେ।
ପରେ ପୁଲିସ ବୁଝାସୁଝା କରିବା ପରେ କୌଶିକ ଓ ତାଙ୍କ ପୁତୁରା ବଲାଙ୍ଗୀର ଏସ୍ପିଙ୍କ ପାଖରେ ଅଭିଯୋଗ କରିବାକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ଆଖୁବାଡ଼ିରେ ଲୁଚିଥିଲା ଗୋବିନ୍ଦ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଧରାପଡ଼ିଛି। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲା ପଞ୍ଚାୟତ ବୁଢ଼ୀପତର ଗାଁର ଏକ ଆଖୁବାଡ଼ିରେ ଲୁଚିଥିଲା। ଗାଁ ଲୋକେ ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋବିନ୍ଦ ସାହୁକୁ ଧରିଛି। ଶିକ୍ଷୟିତ୍ରୀ ନିଖୋଜରେ ଗୋବିନ୍ଦଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ତତ୍ପର ହୋଇଥିଲା ସିନ୍ଧେଇକେଲା ପୁଲିସ। ଆଉ 14 ତାରିଖରେ ଗୋବିନ୍ଦକୁ ପୁଲିସ ଉଠାଇ ଆଣିଥିଲା। ଦୀର୍ଘ ସମୟ ଧରି ଶିକ୍ଷୟିତ୍ରୀ ନିଖୋଜ ସମ୍ପର୍କରେ ପୁଲିସ ତାକୁ ପଚରାଉଚରା କରିଥିଲା। ତେବେ ସୋମବାର ହାତ ଧୋଇବାର ବାହାନା କରି ପୁଲିସକୁ ଚକମା କରି ବାରାକରୁ ଚମ୍ପଟ ମାରିଥିଲା ଗୋବିନ୍ଦ। ପୁଲିସ କବ୍ଜାରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିବାକୁ ନେଇ ଜିଲ୍ଲାରେ ଆଲୋଡ଼ନ ଖେଳି ଯାଇଥିଲା। ଏଥିପାଇଁ ପୁଲିସ ନାନା ସମାଲୋଚନାର ଶିକାର ହୋଇଥିଲା। ଶେଷରେ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେବା ପରେ ପୁଲିସ ଗୋବିନ୍ଦକୁ ଧରିବା ପାଇଁ ଅଣ୍ଟା ଭିଡ଼ିଥିଲା। ପରବର୍ତ୍ତୀ ଖବର, ଅକ୍ଟୋବର 8 ତାରିଖଠାରୁ ପୁଲିସ ହାବିଲଦାରଙ୍କ ପୁଅ ନିଖୋଜ। ସୁନ୍ଦରଗଡ଼ ପୁଲିସ ବାରାକର ଏପିଆର୍ ହାବିଲଦାର ଦୀପକ ସୁନାଙ୍କ ବଡ଼ ପୁଅ ଜୟଦେବ ସୁନା 27 ଅକ୍ଟୋବର 8 ତାରିଖଠାରୁ ନିଖୋଜ ହୋଇଯାଇଛନ୍ତି। ଏହା ମଧ୍ୟରେ 2 ସପ୍ତାହ ବିତି ଯାଇଛି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଫଳରେ ପରିବାର ଲୋକେ ଚିନ୍ତାରେ ଥିବାବେଳେ ଦୀପକଙ୍କ ପତ୍ନୀ ଆରତୀ ସୁନା ଟାଉନ ଥାନାରେ ପୁଅର ନିଖୋଜ ନେଇ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ସହରସ୍ଥିତ ପଣସପଡ଼ାରେ ଦୀପକଙ୍କ ସପରିବାର ରହୁଛନ୍ତି। ଯୁକ୍ତ 2 ପଢ଼ିଥିବା ଜୟଦେବ କିଛି ବର୍ଷ ତଳେ ସାମାନ୍ୟ ମାନସିକ ବିକୃତିର ଶିକାର ହୋଇଥିଲେ। କିନ୍ତୁ ଚିକିତ୍ସା ପରେ ସେ ସୁସ୍ଥ ହୋଇ ପୁଣି ପଢ଼ାପଢ଼ିରେ ମନ ଦେଇଥିଲେ। ଗତ 8 ତାରିଖ ସନ୍ଧ୍ୟା 6:30ରେ ଘରୁ ବାହାରି କେଉଁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ବି କୌଣସି ପତ୍ତା ମିଳୁନଥିବା ଦୀପକଙ୍କ ବାପା ପ୍ରକାଶ କରିଛନ୍ତି। ତେବେ ଜଣେ ପୁଲିସ କର୍ମଚାରୀଙ୍କ ପୁଅ 12 ଦିନ ହେବ ନିଖୋଜ ହେବା ଘଟଣାକୁ ନେଇ ସୁନ୍ଦରଗଡ଼ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, 2020 ଓ 2021 ବର୍ଷ ପାଇଁ ମୋଟ 16 ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ଆସନ୍ତା ନଭେମ୍ବର 8 ଓ 9 ତାରିଖରେ 2020 ଓ 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ବିତରଣ କରାଯିବ। ଏନେଇ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନର ଦରବାର ହଲରେ ପଦ୍ମ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିମାନଙ୍କୁ ପଦ୍ମ ପୁରସ୍କାର ସମ୍ମାନିତ କରିବେ। ପୁରସ୍କାର ବିତରଣର ଦିନକ ପୂର୍ବରୁ ପଦ୍ମ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିମାନେ ଦିଲ୍ଲୀର ଅଶୋକ ହୋଟେଲରେ ଅବସ୍ଥାନ କରିବେ। ସୂଚନା ମୁତାବକ, କରୋନା ମହାମାରୀ କାରଣରୁ 2020 ଓ 2021ର ପଦ୍ମ ପୁରସ୍କାର ବିତରଣ କରାଯାଇନଥିଲା। 2020 ପଦ୍ମ ପୁରସ୍କାର ବିତରଣ ପାଇଁ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 26 ଓ ଏପ୍ରିଲ 3 ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ କରୋନା କାରଣରୁ ମାର୍ଚ୍ଚ 14, 2020ରେ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା। ଏହାପରେ ଚଳିତ ବର୍ଷ ଜାନୁଆରୀ 25ରେ 2021ର ପଦ୍ମ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। ଏବେ ସଂକ୍ରମଣ କମ୍ ହେବା ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ 2020 ଓ 2021ର ପଦ୍ମ ପୁରସ୍କାର ବିତରଣ ପାଇଁ ନଭେମ୍ବର 8 ଓ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା। ଜେଲ୍ରେ କଏଦୀଙ୍କୁ ଜଗିବ ଡ୍ରୋନ୍। ଜେଲ୍ ସୁରକ୍ଷା ଢାଞ୍ଚା ବଦଳିବ ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏଣିକି ଜେଲ୍ରେ କଏଦୀଙ୍କୁ ଡ୍ରୋନ୍ ଜଗିବ। କଟକର ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପ୍ରଥମେ ଏଥିଲାଗି ଡ୍ରୋନ୍ କ୍ୟାମେରା ଉଡ଼ିବ। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। କଏଦୀମାନେ କ'ଣ କରୁଛନ୍ତି, କିଏ ଦେଖା କରିବାକୁ ଆସୁଛି, ଏସବୁ ଉପରେ ରହିବ ନଜର। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା କରାଯିବ। ଉଭୟ ଜେଲ୍ରେ ଚାରୋଟି ଲେଖାଏଁ ବୁଥ୍ ଖୋଲାଯିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ବୁଥ୍ରେ ଦେବେ। କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ ଯିବ। ଅନ୍ୟ ନମ୍ବରକୁ ଫୋନ୍ କଲେ କଲ୍ ଯିବ ନାହିଁ। କଏଦୀ 5 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରିବେ, ତାପରେ ଅଟୋମେଟିକ୍ ଫୋନ୍ଟି କଟିଯିବ। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷାର ପ୍ରଚଳନ ହେବ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପାଠ ପଢ଼ିପାରିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଏନେଇ ଏଆଇସିଟିଇ ଓ ଆଇଓଏସ୍ଆର୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଭୁବନେଶ୍ୱରସ୍ଥିତ ଆଇଆଇଟି ଖଡ଼ଗପୁରର ବର୍ଦ୍ଧିତ କ୍ୟାମ୍ପସରେ ଆୟୋଜିତ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେ ଓ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ତଥା ଆଇଓଏସ୍ଆର୍ ଅଧ୍ୟକ୍ଷ ଅବସର ବେଉରିଆ ଉପସ୍ଥିତ ଥିଲେ। ଶିକ୍ଷାର ମାନ ଓ ଛାତ୍ରଛାତ୍ରୀଙ୍କ ବୁଝିବା ଭଳି ଡିପ୍ଲୋମା ଏବଂ ବିଟେକ୍ ଭଳି ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଓଡ଼ିଆରେ ଅନୁବାଦ କରି ମାତୃଭାଷାରେ ଶିକ୍ଷା ପ୍ରଦାନ ପାଇଁ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ପ୍ରସ୍ତୁତିର ବ୍ୟବସ୍ଥା କରୁଥିବାରୁ ଏଆଇସିଟିଇ ଓ ଆଇଓଏସ୍ଆର୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ନିଜ ଭାଷାରେ ଶିକ୍ଷା ଦ୍ୱାରା ବ୍ୟକ୍ତି ଓ ରାଷ୍ଟ୍ରର କିପରି ଆର୍ଥିକ ବିକାଶ ଘଟିଥାଏ, ତାହାର ସର୍ବଶ୍ରେଷ୍ଠ ଦୃଷ୍ଟାନ୍ତ ୟୁରୋପୀୟ ଦେଶ ଜର୍ମାନୀ, ଫ୍ରାନ୍ସ ଓ ଏସୀୟ ଦେଶ ଜାପାନରେ ଦେଖିବାକୁ ମିଳୁଛି।
ପରବର୍ତ୍ତୀ ଖବର, ସୀମା ସେପଟେ ଚୀନ ସେନା ନିୟମିତ ଯୁଦ୍ଧାଭ୍ୟାସ କରୁଛି ଭାରତୀୟ ସେନା। ଚୀନ ପଟୁ ଭାରତ ପ୍ରତି ବିପଦ ଆଶଙ୍କା ଦିନକୁ ଦିନ ବଢ଼ି ଚାଲିଛି। ତିବ୍ବତ ସ୍ୱୟଂଶାସିତ ଅଞ୍ଚଳରେ ଚୀନ ସେନାର ସମରାଭ୍ୟାସ ଏକ ନିୟମିତ ଘଟଣାରେ ପରିଣତ ହେଲାଣି ବୋଲି ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅରୁଣାଚଳ ପ୍ରଦେଶର ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ପୂର୍ବାଞ୍ଚଳ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ ସୀମା ସେପଟେ ଚୀନ ସେନାର କାର୍ଯ୍ୟକଳାପ ପୂର୍ବାପେକ୍ଷା ଅନେକ ଗୁଣରେ ବଢ଼ିଯାଇଛି। ପିଏଲ୍ଏର କିଛି ରିଜର୍ଭ ବାଟାଲିୟନ ମଧ୍ୟ ସୀମାବର୍ତ୍ତୀ ଇଲାକା ନିକଟରେ ରହିଛନ୍ତି। ଅନ୍ୟପକ୍ଷରେ ସୀମାର ଦୁଇପଟେ ଦୁଇ ଦେଶ ପକ୍ଷରୁ ଭିତ୍ତିଭୂମି ନିର୍ମାଣ କରାଯାଇଥିବାରୁ ଦୁଇ ସୀମା ସୁରକ୍ଷା ଯବାନ ସଂଖ୍ୟା ବଢ଼ିଛି। ଏହା ମଧ୍ୟ ଉତ୍ତେଜନାକୁ ବଢ଼ାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୀମାକୁ ନେଇ ଉଭୟ ଦେଶ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ଏଣୁ ପାଟ୍ରୋଲିଂ ବେଳେ ଦୁଇ ଦେଶର ସେନା ମଧ୍ୟରେ ମତଭେଦ ଓ ବିବାଦ ଦେଖାଦେଉଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବନ୍ୟା, 23 ମୃତ। ଉତ୍ତରାଖଣ୍ଡରେ ଗତ ରବିବାରଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ପ୍ରବଳ ବନ୍ୟା ଓ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏହି କାରଣରୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। କେବଳ ନୈନିତାଲ ଜିଲ୍ଲାରେ 13 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ରଦ୍ଦ କରି ବନ୍ୟା ସ୍ଥିତି ଓ ବିପନ୍ନଙ୍କ ସହାୟତା କାର୍ଯ୍ୟର ସମୀକ୍ଷା ଜାରି ରଖିଛନ୍ତି। ସେ କହିଛନ୍ତି ଯେ ସହାୟତା କାର୍ଯ୍ୟରେ ତିନୋଟି ସେନା ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଦୁଇଟି ହେଲିକପ୍ଟର ନୈନିତାଲକୁ ପଠାଯାଇଥିବା ବେଳେ ଗୋଟିଏ ଗଡ଼ୱାଲକୁ ପଠାଯାଇଛି। ଉତ୍ତରାଖଣ୍ଡର ପ୍ରସିଦ୍ଧ ପର୍ଯ୍ୟଟନ ନଗରୀ ନୈନିତାଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ଯୋଗୁଁ ସହରକୁ ସଂଯୋଗ କରୁଥିବା ତିନୋଟି ପ୍ରବେଶ ପଥ ବନ୍ଦ ହୋଇଯାଇଛି। ମଲ୍ ରୋଡ୍ ଓ ନୈନାଦେବୀ ମନ୍ଦିର ନିକଟସ୍ଥ ରାସ୍ତା ବନ୍ୟାରେ ବୁଡ଼ିଯାଇଛି। ରାମନଗର ରାଣୀକ୍ଷେତ ରୁଟ୍ରେ ଥିବା ଲେମନ୍ ଟ୍ରି ରିସର୍ଟରେ ପ୍ରାୟ 100ରୁ ଅଧିକ ଲୋକ ଫସି ରହିଛନ୍ତି। ଭୂସ୍ଖଳନ ଯୋଗୁଁ ଗୋଟିଏ ହଷ୍ଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ପେଟ୍ରୋଲ ଲିଟର 110 ଟପିଲା, ଡିଜେଲ 107। ରାୟଗଡ଼ାରେ ପେଟ୍ରୋଲ ଦର 110 ଟଙ୍କା ଟପିଛି। ଲିଟର ପିଛା ଆଜି 110 ଟଙ୍କା 17 ପଇସାରେ ବିକ୍ରି ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପେଟ୍ରୋଲ ସହ ତାଳ ଦେଇ ଡିଜେଲ ଦର ମଧ୍ୟ ବଢ଼ି ଚାଲିଛି। ଡିଜେଲ ଲିଟର ପିଛା 107 ଟଙ୍କା 3 ପଇସାରେ ପହଞ୍ଚିଛି। ଦୁଇ ପ୍ରମୁଖ ତୈଳ ଦର ଆକାଶ ଛୁଆଁ ହେବା ପରେ ଏହାର ପ୍ରଭାବ ସାଧାରଣ ଜନଜୀବନ ଉପରେ ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ଅଞ୍ଚଳକୁ ବସ୍ ଯାତାୟାତ ସୁବିଧା ନଥିବାରୁ ଲୋକେ ବାଇକ୍, ଅଟୋ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାର କାଶୀପୁର, ଚନ୍ଦ୍ରପୁର, ଗୁଡ଼ାରୀ, କଲ୍ୟାଣସିଂହପୁର, ମୁନିଗୁଡ଼ା ଭଳି ଦୁର୍ଗମ ବ୍ଲକର ଅପହଞ୍ଚ ଇଲାକାରୁ ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ କାମରେ ବାଇକ୍ ଯୋଗେ ହିଁ ଆସି ପୁଣି ଥରେ ଘରକୁ ଫେରିଥାନ୍ତି। ହେଲେ ପେଟ୍ରୋଲ ଲିଟର 110 ଟଙ୍କା ଟପିବା ପରେ ଏହା ଗ୍ରାମାଞ୍ଚଳ ଲୋକଙ୍କୁ ଅତ୍ୟନ୍ତ ବାଧିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିଲେ ଅମିତ ଶାହା, କଶ୍ମୀର ପ୍ରସଙ୍ଗରେ ଆଲୋଚନା। କଶ୍ମୀରରେ ଘାଟି ବାହାରର ଲୋକମାନଙ୍କ ଉପରେ କରାଯାଉଥିବା ଆକ୍ରମଣକୁ ନେଇ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଆଜି ସକାଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରିଛନ୍ତି। ଏ ଆଲୋଚନା ବେଳେ କେନ୍ଦ୍ରଶାସିତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଆତଙ୍କର ବାତାବରଣ ଓ ପ୍ରବାସୀମାନଙ୍କ ପଳାୟନ ସମ୍ପର୍କରେ ଶାହା ମୋଦିଙ୍କୁ ଅବଗତ କରିଛନ୍ତି। ଏହି ପ୍ରସଙ୍ଗ ବ୍ୟତୀତ ଦେଶର ଅନ୍ୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ଗତ 16 ଦିନରେ କଶ୍ମୀର ଘାଟିରେ 11 ଜଣ ବାହାର ଲୋକ, ଅର୍ଥାତ୍ ଜମ୍ମୁ ଓ କଶ୍ମୀରର ବାହାରର ବାସିନ୍ଦାଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ଏହାକୁ ନେଇ ପ୍ରବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି ଓ ସେମାନେ ଘାଟି ଛାଡ଼ି ପଳାଇ ଯାଉଛନ୍ତି। ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଆସନ୍ତା 23ରୁ କଶ୍ମୀର ଗସ୍ତରେ ଯାଉଛନ୍ତି। ଧାରା 370 ପ୍ରତ୍ୟାହାର ପରେ ଏହା ହେଉଛି ଶାହାଙ୍କ ପ୍ରଥମ କଶ୍ମୀର ଗସ୍ତ। ପରବର୍ତ୍ତୀ ଖବର, ପୁଲିସର ଅବହେଳା ଯୋଗୁଁ ଗୋବିନ୍ଦ ସାହୁ ଫେରାର ହୋଇଥିଲା, ପଶ୍ଚିମାଞ୍ଚଳ ଡିଆଇଜି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ପୁଲିସକୁ ମଙ୍ଗଳବାର ବଡ଼ ସଫଳତା ମିଳିଛି। ସନସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ପୁଲିସ ଗିରଫ କରିଛି। ତେବେ ଗୋବିନ୍ଦ ସାହୁ ଫେରାର ହେବା ପଛରେ ପୁଲିସ ଅବହେଳା କରିଥିବା ନେଇ ପଶ୍ଚିମାଞ୍ଚଳ ଡିଆଇଜି ସ୍ୱୀକାର କରିଛନ୍ତି। କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁ ଖସି ପଳାଇ ଯାଇଥିଲା, ତାର ତଦନ୍ତ ହେବ। ଏନେଇ 224 ଧାରାରେ ମାମଲା ରୁଜୁ ହୋଇଛି। ଏହି ଫେରାରରେ କାହାର ହାତ ରହିଛି, ସେ ନେଇ ତଦନ୍ତ ଚାଲିଛି। ସୂଚନାଯୋଗ୍ୟ, ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୁଲିସ ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦରରୁ ଗିରଫ କରିଛି। ଗିରଫ ସମୟରେ ଗୋବିନ୍ଦ ନିଜର ସାନ ଭଉଣୀଙ୍କ ଗାଁରେ ଥିବା ଏକ ଆଖୁ କିଆରୀରେ ଲୁଚିଥିଲେ। ଆଜି ଅକ୍ଟୋବର ମାସ 20 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ଆଜି ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ସହ ବିବାଦର ସମାଧାନ ମଧ୍ୟ ହେବ। କାମ ହାସଲ ସକାଶେ ଅବୁଝା ବନ୍ଧୁଙ୍କୁ ବୁଝାଇ ମନେଇବାରେ ମଧ୍ୟ ସମର୍ଥ ହୋଇପାରିବେ। ବାଣିଜ୍ୟ, ବ୍ୟବସାୟ, ସଭା ସମିତି, ଯାତ୍ରା ଓ ବନ୍ଧୁମିଳନ ଜନିତ ସମୟ କଟାଇବେ। ଅଫିସରେ କୌଣସି ବିଷୟ ନେଇ ବୁଝାମଣାରେ ତିକ୍ତତା ଦେଖା ଦେଇପାରେ। ରାଶି ନମ୍ବର 2, ବୃଷ। ଅଟକି ରହିଥିବା କାମ ତ୍ୱରାନ୍ୱିତ ସକାଶେ ଚେଷ୍ଟିତ ହେବେ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ସହ ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ। ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ ଏବଂ ଏ ଦିଗରେ ସମ୍ମାନୀୟ ବ୍ୟକ୍ତି ସହାୟତା କରିପାରନ୍ତି। ଜମିଜମା, କଚେରୀ ମାମଲା ଓ ଲେଖାପଢ଼ା ଦିଗରୁ ଉପକୃତ ହେବେ।
ରାଶି ନମ୍ବର 3 ମିଥୁନ। ଚେଷ୍ଟା କରୁଥିବା ଦିଗରୁ ଅର୍ଥଲାଭ ଓ ସମ୍ମାନ ସାଙ୍ଗକୁ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରି ଖୁସି ରହିବେ। ପରିବାରର ଆବଶ୍ୟକତାକୁ ନେଇ ଔଷଧପତ୍ର ଓ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅଫିସ କାମରେ ଅନ୍ୟମନସ୍କ ହେତୁ କୌଣସି ଭୁଲ କାମ କରି ଅନୁତପ୍ତ ହେବେ। ବ୍ୟବସାୟରେ ସାମାନ୍ୟ ପ୍ରତିବନ୍ଧକ ଦେଖା ଦେଇପାରେ। ରାଶି ନମ୍ବର 4 କର୍କଟ। ଅଫିସ କାମରେ ନିଜର କ୍ଷମତାର ଅପବ୍ୟବହାର ଜନିତ ବିରକ୍ତିକର କଥା କହି ଅପଦସ୍ଥ ହେବେ। ପରକଥାରେ ପ୍ରଭାବିତ ହୋଇ ଭୁଲ ମାର୍ଗରେ ଅନୁସରଣ କରିପାରନ୍ତି। ଆକସ୍ମିକ ଆଗନ୍ତୁକ ନୂତନ ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇବେ। ଜମିଜମା କାରବାର ବୃଦ୍ଧି ପାଇଁ ଚେଷ୍ଟା କଲେ ଉପକୃତ ହୋଇପାରନ୍ତି। ରାଶି ନମ୍ବର 5 ସିଂହ। କଥା ଓ କାମରେ ମେଳ ନ ରହିବା କାରଣରୁ ଅବିଶ୍ୱାସର ପାତ୍ର ହୋଇପାରନ୍ତି। ପାରିବାରିକ ବ୍ୟୟର ମାତ୍ରା ବୃଦ୍ଧି ହେତୁ ଅବସାଦ ବୃଦ୍ଧି ପାଇବ। ଏକାଧିକ ବିଭିନ୍ନ ପ୍ରକାରର କାମରେ ଅନୁପ୍ରବେଶ କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ତଥାପି ଈର୍ଷାପରାୟଣ ବ୍ୟକ୍ତିଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ରାଶି ନମ୍ବର 6 କନ୍ୟା। ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ସମସ୍ୟାକୁ ନିମନ୍ତ୍ରଣ କରିବେ। ପରୋକ୍ଷ ଶତ୍ରୁତା, ଋଣ ଉଠାଣ, ଲଟେରୀ କାରବାରରେ ଅସୁବିଧାର ସମ୍ମୁଖୀନ ହେବେ। ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ରାଶି ନମ୍ବର 7 ତୁଳା। ପରିବାର ଭିତରେ ସମସ୍ୟା ସମାଧାନ ଚେଷ୍ଟା କରି ସଫଳ ହେବେ। ବନ୍ଧୁଙ୍କ ସହ ବିଳାସ ବ୍ୟସନରେ ସମୟ ଅତିବାହିତ ହେବ। ଆଧ୍ୟାତ୍ମିକ ପ୍ରବଚନ, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଓ ନୃତ୍ୟ ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ ଓ ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ରାଶି ନମ୍ବର 8 ବିଛା। ପରିବେଶ ଓ ପରିସ୍ଥିତିକୁ ନେଇ ସାମାନ୍ୟ ଅସ୍ଥିରତା ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଯାତ୍ରା କରିବାକୁ ପ୍ରସ୍ତୁତି ପର୍ବରେ ଲାଗିପାରନ୍ତି। ପାରିବାରିକ ଜୀବନରେ ସହନଶୀଳତା ଗୁଣର ଅଭାବ ଅଶାନ୍ତିର କାରଣ ହୋଇପାରେ। ରାଜନୈତିକ ସ୍ଥିତି, ଅର୍ଥନୈତିକ ପ୍ରଗତି ସାଙ୍ଗକୁ ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ରାଶି ନମ୍ବର 9 ଧନୁ। ନିଜ ଲୋକମାନଙ୍କ ଚକ୍ଷୁଶୂଳର କାରଣ ସ୍ୱରୂପ ଶ୍ରଦ୍ଧା, ସମ୍ମାନ ଓ ଆଦରର ନ୍ୟୁନତା ଉପଲବ୍ଧି କରିବେ। କର୍ମକ୍ଷେତ୍ରରେ ଅସହଯୋଗ, ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିପାରେ। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରଖିବା ପାଇଁ ଚେଷ୍ଟା କରିପାରିଲେ ଉପକୃତ ହେବେ। ମଉଳି ଯାଇଥିବା ଆଶା ପୁଣି କଅଁଳି ଉଠିବ। ରାଶି ନମ୍ବର 10 ମକର। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ପୃଷ୍ଠ ସାହାଯ୍ୟ ଲାଭ କରି ମନୋବଳ କ୍ରମଶଃ ବୃଦ୍ଧି ପାଇବ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଛି। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ନିନ୍ଦା ଶୁଣିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ଏଜେନ୍ସିରୁ ଖୁସି ରହିବେ। ରାଶି ନମ୍ବର 11 କୁମ୍ଭ। କର୍ମକ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଘର ସାଜସଜ୍ଜାରେ, ନିର୍ମାଣରେ, ଆନୁଷ୍ଠାନିକ କାମରେ, ମେଳା ମହୋତ୍ସବରେ, ନୃତ୍ୟ ଓ ସଙ୍ଗୀତରେ ମଜ୍ଜି ରହିପାରନ୍ତି। ଆର୍ଥିକ ଦିଗଟି ଭଲ ରହିବ ଓ କୌଣସି ଜନହିତକର କାମରେ ତାହାକୁ ବିନିଯୋଗ କରିବା ପାଇଁ ଚିନ୍ତା କରିବେ। କୌଣସି ବନ୍ଧୁଙ୍କ ସହ ଆଜିର ଆଲୋଚନା ନିଷ୍ଫଳ ହେବ ନାହିଁ। ରାଶି ନମ୍ବର 12 ମୀନ। ଆପଣଙ୍କ ଲୋକପ୍ରିୟତା ଓ ପ୍ରତିଷ୍ଠା ପ୍ରଶଂସା ଅନ୍ୟମାନଙ୍କର ଗାତ୍ରଦାହର କାରଣ ହେବ। ଖଳ ଲୋକମାନଙ୍କ ଅନୁପ୍ରବେଶ କାରଣରୁ ପାରିବାରିକ ଦିଗରୁ କେତେକ ବ୍ୟତିକ୍ରମ ସୃଷ୍ଟିର ସମ୍ଭାବନା ରହିଛି। ଯେତେ ଭଲ କାମ କଲେ ସୁଦ୍ଧା ସମାଲୋଚିତ ହେବେ। ଶିଳ୍ପ, ବାଣିଜ୍ୟ, ଆମଦାନୀ କାରବାର ଓ ରାଜନୀତି କ୍ଷେତ୍ରରେ ସଫଳତା ପାଇବେ।